ମାଗେ ପର୍ବ ଦେଖି ଫେରୁଥିବା ସମୟରେ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ବସାଇ ନେଇ ଅଧା ରାସ୍ତାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କଲା ଯୋଡ଼ା ପୋଲିସ। ଗତ 20 ତାରିଖରେ ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗାଁରେ ମାଗେ ପର୍ବ ଦେଖି ଫେରୁଥିବା ମହିଳାଙ୍କୁ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ନେଇ ଅଧା ରାସ୍ତାରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସିଏ ତାଙ୍କ ଗାଁରେ ମାଘ ପର୍ବ ଚାଲିଥିବା ସମୟରେ ସେ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ସେଠୁ ଫେରିବା ସମୟରେ ଯେ ଅଭିଯୁକ୍ତ ଜଣକ ବାସୁଦେବ ଗାଗରାଇ ଏଲିଆସ୍ ବାସୁ, ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ତାକୁ ଜବରଦସ୍ତି କଲେ, ଗାଡ଼ିରେ ବସେଇକି ନେଲେ ଏବଂ ଗାଡ଼ିରେ ବସେଇକି ଘରକୁ ନେବା ପରିବର୍ତ୍ତେ ସିଏ ଗୋବର୍ଦ୍ଧନପୁର ରାସ୍ତାରେ ଯାଇକି ରୋଡ଼ ସାଇଡ଼ରେ ଗୋଟେ ମହୁଲ ଗଛ ମୂଳରେ ତାଙ୍କୁ ନେଇକି ସେଇଠି ତାଙ୍କ ସାଙ୍ଗରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ସିଏ ଦୁଷ୍କର୍ମ କରିସାରିଲା ପରେ ଆଉ ଜଣେ ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଶୁକ୍ଲାଲ ମୁଣ୍ଡା ସେଇ ଜାଗାରେ ପହଞ୍ଚିଲେ ଏବଂ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଦୁଷ୍କର୍ମ କଲେ ଏବଂ ତାକୁ ଏଇ ଘଟଣା ବାବଦରେ ଅନ୍ୟ କାହାକୁ ନ କହିବା ପାଇଁ ତାଙ୍କୁ ଧମକ ଚମକ ଦେଲେ।
ମାଗେ ପର୍ବ ଦେଖି ଫେରୁଥିବା ସମୟରେ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ବସାଇ ନେଇ ଅଧା ରାସ୍ତାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କଲା ଯୋଡ଼ା ପୋଲିସ। ଗତ 20 ତାରିଖରେ ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗାଁରେ ମାଗେ ପର୍ବ ଦେଖି ଫେରୁଥିବା ମହିଳାଙ୍କୁ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ନେଇ ଅଧା ରାସ୍ତାରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସିଏ ତାଙ୍କ ଗାଁରେ ମାଘ ପର୍ବ ଚାଲିଥିବା ସମୟରେ ସେ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ସେଠୁ ଫେରିବା ସମୟରେ ଯେ ଅଭିଯୁକ୍ତ ଜଣକ ବାସୁଦେବ ଗାଗରାଇ ଏଲିଆସ୍ ବାସୁ, ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ତାକୁ ଜବରଦସ୍ତି କଲେ, ଗାଡ଼ିରେ ବସେଇକି ନେଲେ ଏବଂ ଗାଡ଼ିରେ ବସେଇକି ଘରକୁ ନେବା ପରିବର୍ତ୍ତେ ସିଏ ଗୋବର୍ଦ୍ଧନପୁର ରାସ୍ତାରେ ଯାଇକି ରୋଡ଼ ସାଇଡ଼ରେ ଗୋଟେ ମହୁଲ ଗଛ ମୂଳରେ ତାଙ୍କୁ ନେଇକି ସେଇଠି ତାଙ୍କ ସାଙ୍ଗରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ସିଏ ଦୁଷ୍କର୍ମ କରିସାରିଲା ପରେ ଆଉ ଜଣେ ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଶୁକ୍ଲାଲ ମୁଣ୍ଡା ସେଇ ଜାଗାରେ ପହଞ୍ଚିଲେ ଏବଂ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଦୁଷ୍କର୍ମ କଲେ ଏବଂ ତାକୁ ଏଇ ଘଟଣା ବାବଦରେ ଅନ୍ୟ କାହାକୁ ନ କହିବା ପାଇଁ ତାଙ୍କୁ ଧମକ ଚମକ ଦେଲେ।
ମାଗେ ପର୍ବ ଦେଖି ଫେରୁଥିବା ସମୟରେ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ବସାଇ ନେଇ ଅଧା ରାସ୍ତାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କଲା ଯୋଡ଼ା ପୋଲିସ। ଗତ 20 ତାରିଖରେ ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗାଁରେ ମାଗେ ପର୍ବ ଦେଖି ଫେରୁଥିବା ମହିଳାଙ୍କୁ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ନେଇ ଅଧା ରାସ୍ତାରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସିଏ ତାଙ୍କ ଗାଁରେ ମାଘ ପର୍ବ ଚାଲିଥିବା ସମୟରେ ସେ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ସେଠୁ ଫେରିବା ସମୟରେ ଯେ ଅଭିଯୁକ୍ତ ଜଣକ ବାସୁଦେବ ଗାଗରାଇ ଏଲିଆସ୍ ବାସୁ, ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ତାକୁ ଜବରଦସ୍ତି କଲେ, ଗାଡ଼ିରେ ବସେଇକି ନେଲେ ଏବଂ ଗାଡ଼ିରେ ବସେଇକି ଘରକୁ ନେବା ପରିବର୍ତ୍ତେ ସିଏ ଗୋବର୍ଦ୍ଧନପୁର ରାସ୍ତାରେ ଯାଇକି ରୋଡ଼ ସାଇଡ଼ରେ ଗୋଟେ ମହୁଲ ଗଛ ମୂଳରେ ତାଙ୍କୁ ନେଇକି ସେଇଠି ତାଙ୍କ ସାଙ୍ଗରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ସିଏ ଦୁଷ୍କର୍ମ କରିସାରିଲା ପରେ ଆଉ ଜଣେ ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଶୁକ୍ଲାଲ ମୁଣ୍ଡା ସେଇ ଜାଗାରେ ପହଞ୍ଚିଲେ ଏବଂ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଦୁଷ୍କର୍ମ କଲେ ଏବଂ ତାକୁ ଏଇ ଘଟଣା ବାବଦରେ ଅନ୍ୟ କାହାକୁ ନ କହିବା ପାଇଁ ତାଙ୍କୁ ଧମକ ଚମକ ଦେଲେ।